ହ୍ୟାଲୋ, ହାଏ, ନମସ୍ତେ। ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ସାରା ଜୀବନ ପାଇଁ ମନେ ରଖିଥିବ, ଦୁଇଟି ଜିନିଷରେ କେବେ ତରତର ହବନି। ଗୋଟେ ହଉଛି ଘର, ଆଉ ଗୋଟେ ହଉଛି ବାହାଘର। ଘରର ମଜବୁତ ହେଇଥିବା ଦରକାର ପିଲର, ଆଉ ବାହାଘରରେ ଠିକ ଥିବା ଦରକାର ଟୋକା ଟୋକିଙ୍କ କ୍ୟାରେକ୍ଟର। ଯଦି ଘରର ପିଲର ଠିକ ନାହିଁ ଆଉ ଟୋକା ଟୋକିଙ୍କର କ୍ୟାରେକ୍ଟର ଠିକ ନାହିଁ, ନା ଘର ତିଷ୍ଠି ପାରିବ ନା ବାହାଘର। ଅବସ୍ଥା ଠିକ ଆରି ଭଳିଆ ହବ। ଆରେ, ଏସବୁ ଓଡିଶାରେ କଣ ହଉଛି? ଭଲ ପାଇଲା ବେଳେ ଟୋକାକୁ ଧରି ରୋମାଣ୍ଟିକ ଡାଇଲଗ ବାଜି କରୁଛ।
ଏ ଟୋକା ତୋ ପାଇଁ ପାଗଳ ଥିଲା, ପାଗଳ ଅଛି, ପାଗଳ ରହିବ।
ଆଉ ବାହାଘରର 6 ମାସ ପରେ?
ଯାହା କରିଛ ସବୁ ତାର ଦଣ୍ଡ ତମକୁ ଭଗବାନ ହିଁ ଦେବେ।
ଏ ମ୍ୟାଡମକୁ କିଛି ଲୋକ ଜାଣିଥିବ, କିଛି ଲୋକ ଜାଣିନଥିବ। ଆରେ, ମୁଁ ବି ଜାଣିନଥିଲି, ତଥାପି ମତେ ଏ ମ୍ୟାଡମଙ୍କ ବିଷୟରେ ଜାଣିବାକୁ ପଡିଲା, ଯେହେତୁ ଭିଡିଓ ବନେଇବାର ଅଛି। ଏ ମ୍ୟାଡମଙ୍କ ନାଁ ହଉଛି ପୂଜା, ଓଏ ଭିଲାନଙ୍କର ଧର୍ମ ପତ୍ନୀ। ଏଇ 5 ଦିନ ପୂର୍ବରୁ ପୂଜା ମ୍ୟାଡମ ତାଙ୍କ ସ୍ୱାମୀଙ୍କ ସହ ରୋମାଣ୍ଟିକ ଡାଇଲଗ ବାଜି କରୁଥିଲେ, ଆଉ 5 ଦିନ ପରେ ମୁଁ ଜାଣିଛି ତମେ ଭାବୁଥିବ, ଭାଇ କଣ ହେଲା? ଆରେ, କଣ ଆଉ ହବ? ବର୍ଷା ମାନଙ୍କ ସହ ଯାହା ସବୁ ହେଇ ଆସୁଥିଲା, ଏବେ ପୂଜା ସହ ସେଇଆ ହେଲାଣି। ଫାଇନାଲି ଯାହା ହଉ, ବର୍ଷା ମାନଙ୍କର ଯୋଉ ଡୋରି ଲାଗିଥିଲା, ସେ ଡୋରି ଛିଣ୍ଡିଛି। ଏବେ ପୂଜା ପାଖକୁ ପଳେଇ ଆସିଲେ। ଏବେ ପୂଜା ମାନଙ୍କର ଲାଇନ ଲାଗିବ।
ତ ମୋର ଏଇ ଭିଡିଓଟା ଆଣିବାର କାରଣ ଏଇଆ କି
ତୁମ ଭିଡିଓ ଆଣିବାର କାରଣ ଏହିକି ଯେ ତମ ସ୍ୱାମୀ ତମକୁ ଚିତା କାଟି ଦେଇଛି। ଜି ହଁ, ମୁଁ ଯେତେବେଳେ ମ୍ୟାଡମଙ୍କର ପ୍ରଥମ ଭିଡିଓ ଦେଖିଲି, ମୁଁ ଜାଣିପାରିଲି ସାମାନ୍ୟ ଝଗଡାରେ କୌଣସି ସ୍ତ୍ରୀ ସୋସିଆଲ ମିଡିଆରେ ଆସି ଭିଡିଓ କରିବନି। ଆଉ ଯଦି କୌଣସି ସ୍ତ୍ରୀ ସୋସିଆଲ ମିଡିଆରେ ଭିଡିଓ କରିବାକୁ ସାହସ କରୁଛି, ଆଖିରୁ ଲୁହ ଝରଉଛି, ଡେଫିନେଟଲି ସ୍ୱାମୀ କିଛି କଳା କାରନାମା କରିଛି, ମାନେ ଟୋକି ଚକର।
ମୋ ସହିତ ସେମିତି କିଛି ଘଟିଛି। ମୋର ପରିସ୍ଥିତି ଆଜି ମୋତେ କିଛି ଏମିତି ବାଧ୍ୟ କରିଛି, ଯୋଉଥିପାଇଁ ମୁଁ ସବୁ ଜିନିଷ ପ୍ରାଇଭେଟ ରଖିବା କଥା, ସେ ସବୁ ଜିନିଷକୁ ଆଜି ମୁଁ ସୋସିଆଲ ମିଡିଆକୁ ଆଣୁଛି।
ପ୍ରାଇଭେଟ ରଖିବା କଥା? ତମ ଲାଇଫରେ ପ୍ରାଇଭେଟ ବୋଲି ଗୋଟେ ଜିନିଷର କିଛି ମହତ୍ଵ ନାହିଁ। ଶଳା, ହଗିଲା ବେଳେ ଭିଡିଓ କରିବ, ମୁତିଲା ବେଳେ ଭିଡିଓ କରିବ, ମନ୍ଦିର ଗଲେ ଭିଡିଓ କରିବ, ବେଡରୁମକୁ ଗଲେ ଭିଡିଓ କରିବ, ଚଉଠି ଗଲେ ଭିଡିଓ କରିବ। ଆଉ ଏମିତି କଣଟା ପ୍ରାଇଭେଟ ଜିନିଷ ଅଛି ଯାହାକୁ ତୁମେ ପ୍ରାଇଭେଟ ରଖିବାକୁ ଚାହୁଁଥିଲ, ଏଁ?
ଜାଣି ଜାଣି ତ ନିଜେ ଭୁଲ କରିଛି ନା, ନିଜ ଭୁଲ ପ୍ରାୟଶ୍ଚିତ ମୁଁ ନିଜେ ହିଁ କରିବା ପାଇଁ ପଡିବ।
ଏବେ ମାନୁଛ ନା ପୂଜା ମ୍ୟାଡମ, ଭୁଲଟା କରିଛ? ଆରେ, ତା ନାଁ ହଉଛି ଭିଲିଆନ। ତମେ ତାକୁ ହିରୋ ଭାବିକି ମନ ଦେଲ, ଧନ ଦେଲ, ସ୍ତନ ଦେଲ। ଫିଲ୍ମ ଶେଷରେ ଭିଲିଆନ ମାନେ ହିରୋଇନ ସହିତ ଯାହା କରନ୍ତି, ସେଇ ଅବସ୍ଥା ତମ ସହ ହଉଛି।
ମୁଁ ଜାଣିପାରୁନି ମୋର ଭୁଲଟା କୋଉଠି ରହିଲା, ଯୋଉ ଭୁଲର ମତେ ଦଣ୍ଡ ମାନେ
ତମ ଭୁଲଟା ରହିଲା, ତମେ କ୍ୟାରେକ୍ଟର ନୁହଁ, ଫଲୋଅର୍ସ ଦେଖି ଭଲ ପାଇଗଲ। ତମେ ମନ ନୁହଁ, ପଇସା ଦେଖିକି ବାହା ହେଇଗଲ।
ସବୁ ଝିଅଙ୍କର ଗୋଟେ ସ୍ୱପ୍ନ ଥାଏ କି ଯାହାକୁ ଆମେ ଭଲ ପାଉଛୁ ତାକୁ ବାହା ହବୁ, ତା ସହିତ ଖୁସିରେ ରହିବୁ।
ସବୁ ଝିଅଙ୍କର ସ୍ୱପ୍ନ ଥାଏ, ଆମେ ଯାହାକୁ ବାହା ହବୁ ସେ ପୁଅଟି ଭଲ ହେଇଥିବ, ଭଲ କ୍ୟାରେକ୍ଟର ଥିବ, ଭଲ ବ୍ୟବହାର କରୁଥିବ। କିନ୍ତୁ ତମର ତ ପସନ୍ଦ ଇନଷ୍ଟାଗ୍ରାମ ଛପରି, ଯିଏ ସକାଳୁ ଉଠି ମୁହଁ ଧୋଇକି ଅନ୍ୟ କାହାର ମା ଭଉଣୀକୁ ଗାଳି କରୁଥିବ।
ଅ ଆ ହର୍ଷେଇ ମାର୍କେଟରେ କିଛି ଡାଳି ଆଣି ବୁଲୁଛନ୍ତି, ମିଛ ଭଲ ପାଇବା ନାଁରେ ଟୋକା ଗୁଡାକୁ ଦଉଛନ୍ତି ଫସେଇ। ଦିନେ ଏମିତି ଗୋଟେ ଟୋକା ହାବୁଡ଼ରେ ତମେ ପଡିବ, ମହାରାଣୀ ସେ ତମକୁ କୁକୁର ଭଳିଆ କରିବ। ଧର ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ।
ଆରେ, ଯିଏ ଅନ୍ୟମାନଙ୍କର ମା ଭଉଣୀକୁ ସମ୍ମାନ ଦେଇପାରୁନି, ସେ ନିଜ ସ୍ତ୍ରୀକୁ କେମିତି ସମ୍ମାନ ଦବ?
ତମେ ବି ମୋ ପିଛା ଛାଡ଼, ତମେ ବି ମୋଠୁ ଦୂରରେ ରୁହ। ଯାହା କରିଛ ସେସବୁ ତାର ଦଣ୍ଡ ତମକୁ ଭଗବାନ ହିଁ ଦେବେ।
ଭଗବାନ ଦଣ୍ଡ ତାକୁ ନୁହଁ, ତମକୁ ଦଉଛନ୍ତି। ଭଗବାନ ବି ଭାବୁଛନ୍ତି, ଶଳା ଏତେ ସୁନ୍ଦର ବନେଇଲି, ଗୋରା ଚମଡ଼ା ଦେଲି, ଦେଖିବାକୁ ଆଖି ଦେଲି, ଶୁଣିବାକୁ କାନ ଦେଲି, ମୁଣ୍ଡରେ ଭେଜା ଦେଲି, ତଥାପି ଏମାନେ ଭଲ ପାଉଛନ୍ତି ଆଉ ବାହାଉଛନ୍ତି ଇନଷ୍ଟାଗ୍ରାମ ଛପରିକୁ। ନେ ଦଣ୍ଡ, ନେ ଦଣ୍ଡ।
ଦୟାକରି ତମେ ମୋ ପିଛା ଛାଡ଼ିଦିଅ। ଯଦି ନ ମୋ ପିଛା ଛାଡୁଛ, ଯଦି ଏମିତି ସବୁବେଳେ ମତେ ହଇରାଣ କରିବ ନା, ମୁଁ ବାଧ୍ୟ ହେଇକି ସୁସାଇଡିଂ କରିବି।
ହ୍ୱାଟ? ଆତ୍ମହତ୍ୟା?
खाओ माँ कसम।
ଅନେକ ଲୋକ କହୁଛନ୍ତି ଏମାନେ ପ୍ରାଙ୍କ କରୁଛନ୍ତି, ଆଉ ଅନେକ ଲୋକ କହୁଛନ୍ତି ଭ୍ୟୁଜ ପାଇଁ ଏମାନଙ୍କର ନାଟକ ଚାଲିଛି। ଯଦି ଏମାନେ ପ୍ରାଙ୍କ କରୁଥାନ୍ତି, ନାଟକ କରୁଥାନ୍ତି, ତାହେଲେ ଆତ୍ମହତ୍ୟା କଥା?
बात तो सही है।
ଆରେ ମ୍ୟାଡମ, କଥା ଆତ୍ମହତ୍ୟା ପର୍ଯ୍ୟନ୍ତ ଗଲାଣି, କଣ ହେଇଛି ଟିକେ ଖୋଲିକିରି କହୁନ। ଆରେ, ମୁଁ 350 ଟଙ୍କା ଆଜି ସକାଳୁ ରିଚାର୍ଜ କରିକି ଆସିଛି ତମ ନାଟକ ଶୁଣିବା ପାଇଁ। ଆମକୁ ବି ତ ଟିକେ ମୌକା ଦିଅ ତମ ଗୁଣମନ୍ତ ସ୍ୱାମୀକୁ ପେଲିବା ପାଇଁ। ଆପଣ ମାନେ ଭାବୁଥିବେ, ଭାଇ କଣ ହେଇଛି, ଓଏ ଭିଲାନ ଏମିତି କଣ କଲା ଯେ ଭାଉଜ ଆମର ଏତେ ବାଟକୁ ପଳେଇଲେଣି? ଓଏ ଭିଲାନକୁ ନିଜ ଘରର ଡାଲି ଭାତ ଭଲ ଲାଗୁନାହିଁ, ସେ ବିରିୟାନୀ ଖୋଜୁଛି, ଯେମିତି ଗୁଲୁଆ ଖୋଜୁଥିଲା। I mean ଟୋକି ଚକ୍କର, ଟିକେ ଲାଳାଂଶ ରହୁଛି।
ବହୁତ ଭାଙ୍ଗି ପଡ଼ିଲେଣି ମୋର।
ମୁହଁଟା ଗେଣ୍ଡା ଭଳିଆ କରୁଛୁ, କିନ୍ତୁ ଆଖିରୁ ଲୁହ ବାହାରୁ ନାହିଁ। 2 ମିନିଟ ବ୍ରେକ୍ ନେଇଯା, ଆଖିରେ ଟିକେ ମେନ୍ଥ ପ୍ଲସ୍ ମାରିକି ପଳେଇଆ।
गजब टोपीबाज आदमी हो।
ଭୁଲଟା ଆମର କଣ କହିଲ, ଆମେ ଭିଡ଼ିଓ ବନଉ, ସେଥିପାଇଁ ଆପଣମାନେ ଏତେ କଲ୍, ଏତେ ମେସେଜ କରୁଛନ୍ତି। ନ୍ୟୁଜ୍ ବାଲା ମାନେ ତାଙ୍କର ମନ ଇଚ୍ଛା ଛାଡୁଛନ୍ତି, ତାଙ୍କର ଯାହା ବି ତାଙ୍କ ମନରେ ଅଛି ସେ ସବୁ ଛାଡୁଛନ୍ତି। ସବୁ ଗୋଟେ ଛୋଟ ଜିନିଷଟାକୁ ଏତେ ବଡ଼ କରିକିନା।
ଆରେ ବାବୁ, ତମର ଛୋଟ ବୋଲି ନ୍ୟୁଜ ବାଲା କେମିତି ଜାଣିବେ? ତମର ବଡ ଭାବିକି ସେ ବଡ କରି ଦେଖେଇଦେଲେ, କିନ୍ତୁ ତମର ବାହାରିଲା ଛୋଟ।
ମୁଁ କ'ଣ ଏଇଥିପାଇଁ ଭଲ ପାଇଥିଲି? ଏଇଥିପାଇଁ ତ ହାତ ଧରିକି ବାହା ହେଇଥିଲି ତୋତେ।
ତୁ ତ ଏକା ହାତ ଧରି ବାହା ହେଇଛୁ, ଆମେ ସବୁ ତ ଡ୍ୟାସ ଟାକୁ ମାଡି ବସି ବାହା ହେଇଥିଲୁ। ନାଇଁ, ହାତ ଧରି ବାହା ହେଇଗଲୁ ବୋଲି କଣ ଲାଇସେନ୍ସ ମିଳିଗଲା? ଘରେ ଆପୁଲ ଥାଉ ଥାଉ ବାହାରେ ଯାଇ ଅଙ୍ଗୁରୁ ଚୁଷିବୁ?
ସବୁଆଡୁ ତ ମାନେ ଦୋଷୀ କରିଦେଲେଣି ୟାର, ମୁଁ କିଛି କରିନି ମୁଁ।
ଆରେ, କିଏ କହୁଛି ଭାଇ କିଛି କରିଛନ୍ତି ବୋଲି? ଆରେ, ଭାଇ ଆମର ମାଛି କି ମ ବୋଲି କୁହନ୍ତିନି। ଭାଇ ହଉଛନ୍ତି ଆମ ଓଡିଶାର ଦ୍ୱିତୀୟ ମହାତ୍ମା ଗାନ୍ଧୀ। ଗୋଟେ ଗାଲର ଜାବଡା ମାରିଲେ ସେ ଆଉ ଗୋଟେ ଗାଲ ଦେଖେଇଦେବା ଲୋକ।
ସମସ୍ତେ ପଚାରୁଛନ୍ତି କି କ'ଣ ହେଇଛି ଭାଉଜ, କ'ଣ ପାଇଁ ଏମିତିକା ଭିଡ଼ିଓ ଅପଲୋଡ଼ କରୁଛନ୍ତି? ମୁଁ କହୁଛି ଆପଣମାନଙ୍କୁ, ଶୁଣନ୍ତୁ। ମୁଁ ପୂଜାକୁ ବାହା ହେବା ପୂର୍ବରୁ ମୁଁ ବି କାହାକୁ ଭଲ ପାଉଥିଲି। ମୋର ଏକ୍ସ ଯିଏ, ତାର କିଛି ଭୁଲ ଭାଲ ପାଇଁ ଆମ ଦୁଇ ଜଣଙ୍କର ବ୍ରେକଅପ୍ ହେଇଯାଇଥିଲା।
ତାର କିଛି ଭୁଲ ଭାଲ ପାଇଁ? ତୋର କିଛି ଭୁଲ ନାହିଁ। ଏ ହଉଛି ସେଇ ପୁଅ ଯାହା ସହିତ ଗୋଟେ ଝିଅ ବ୍ରେକଅପ୍ କଲା ପରେ ଆକୁ ଲାଗିଲା ସେ ଝିଅ ବ୍ରେକଅପ୍ କଲାନି, ମୋର ସର୍ବସ୍ୱ ନେଇଗଲା, ଆଉ ଆରମ୍ଭ ହେଇଗଲା ମା ଭଉଣୀ ଗାଳି।
ଯେତେବେଳେ ଛୁଆଟେ ଥିଲୁ, ଖେଳୁଥିଲୁ ତମ ଘର ଦାଣ୍ଡରେ। ଆଜି ବଡ ହେଇଗଲୁ, ଖେଳୁଛୁ ଟୋକା ଗୁଡାକ। ଚାଲ ଲଉଡି।
ଇଏ ତା ଉପରେ 100 ଦିନରେ 100ଟା ଭିଡିଓ ବନେଇଥିବ, ସେ ଗୋଟେ ଦିନରେ ଖେଳ କରିଦେଲା।
ମୋର ଯେ ଏକ୍ସ ଥିଲା ଯେ, ମୁଁ ବୁଝିପାରୁନି ସେ ଏଇ 10-15 ଦିନ ହବ ପୂଜାର ନମ୍ବର କୋଉଠୁ କଲେକ୍ଟ କରିକିନା ତାକୁ ମେସେଜ କରିକିନା ତାକୁ କଲ୍ କରିକି ସବୁ କ'ଣ କ'ଣ ସବୁ କହିଛି ମୋ ବିଷୟରେ, ମିଛ ସତ ଦୁନିଆ ଜିନିଷ ଲଗେଇକିନା କହିଛି କି।
ମୁଁ ତ ଜାଣିନି ତମ ଏକ୍ସ ମିଛ କହିଛି କି ସତ କହିଛି, କିନ୍ତୁ ମୁଁ ଏତିକି ଜାଣିଛି, ତମ ଭଳି ଇନଷ୍ଟାଗ୍ରାମ ଛପରି ମାନଙ୍କୁ ବିଶ୍ୱାସ କରିବା ଦୁନିଆର ସବୁଠୁ ବଡ ମୂର୍ଖାମି।
ସିଏ ବି ଗୋଟେ ଜିନିଷ, ମୋତେ ଦେଢ଼ ବର୍ଷ ହେଲାଣି ଗୋଟେ ସ୍ତ୍ରୀ ମୋତେ ସେ ବାହା ହେଇଛି, ମୋତେ ଗୋଟେ ଥର ବି ବିଶ୍ୱାସ କଲାନି କି କ'ଣ ଏ କଥାରେ କେତେ ସତ ଅଛି, କେତେ ମିଛ ଅଛି। ସେ ମୋତେ ଗୋଟେ ଥର ମୋ ସହିତ ବସିକିନା କଥା ହେଲାନି।
କଥା ତ ହବା କଥା। ଯଦି କୌଣସି ଝିଅ, ଯଦି କୌଣସି ଏକ୍ସ ସ୍ୱାମୀ ନାଁରେ ମିଛ ବି କହୁଛି, ମୁଁ ଜାଣିନି, ମିଛ କହୁଥାଇପାରେ, ସତ କହୁଥାଇପାରେ। ଯଦି ମିଛ କହୁଥାଏ, ସ୍ତ୍ରୀର କର୍ତ୍ତବ୍ୟ ସ୍ୱାମୀକି ପାଖରେ ବସାଇବା, ପଚାରିବା, ଡିଟେଲ୍ସ ବୁଝିବା, ସତ ବାହାର କରିବା। ଆଉ ଯଦି ସ୍ତ୍ରୀ ପଚାରୁନି, ତାହେଲେ ସ୍ତ୍ରୀ କନଫର୍ମ ହେଇଯାଇଛି କି ତୁ ଗଲୁଆମି କରିଛୁ।
ଆରେ, ମୁଁ ଗୋଟେ ବାହା ହେଲିଣି, ମୁଁ ଗୋଟେ ସଂସାର ମୋର ଅଛି। ମୁଁ ଯିବି ତତେ ଛାଡ଼ିକି, ମୁଁ ଯିବି ଆଉ କାହା ସହିତ ଯାଇକିନା କଥା ହେବି, ଆଉ କାହା ସହିତ ବୁଲିବା ପାଇଁ ତୁ ଏଇଟା ଭାବି ପାରୁଛୁ କେମିତି କ'ଣ?
ଆରେ ଭାଇ, ଇମୋସନାଲ ବକଚୋଦି କରିବା ବନ୍ଦ କର। ମୁଁ ତତେ ବାହା ହେଇଛି, ମୁଁ ତତେ ଭଲ ପାଇଛି, ତୁ ଭାବୁଛୁ। ଆରେ, ଗୁଲୁଆ ବି ବାହା ହେଇଥିଲା, ସିଏ ବି ବର୍ଷାକୁ ଛାଡି ଆଉ କାସ। ପ୍ରଥମେ ଗୋଟେ ଝିଅକୁ ଭଲ ପାଇବ, ତା ସହିତ ରିଲେସନ ରହିବ, ଆଉ ସିଏ ଯଦି ତମ ଅସଲ ରୂପ ଜାଣିଦେଲା, ତମ ବିହେଭିୟର ଖରାପ, ତମେ ଖରାପ ଭିଡିଓ ବନଉଛ, ତମ ସହିତ ସେ ବ୍ରେକଅପ୍ କରିଦେଲା, ତାପରେ ତମେ ତା ସହ ତା ମା ଭଉଣୀର ମା ଭଉଣୀ ଏକ କରିବ, ତାକୁ ସୋସିଆଲ ମିଡିଆରେ ବଦନାମ କରିବ। କଥାରେ ଅଛି, ଯେମିତି ବ୍ୟବହାର କରିବ, ରିଟର୍ଣ୍ଣରେ ସେମିତି ପାଇବ। ଭିଡିଓ ଶେଷ କରିବା ପୂର୍ବରୁ ଗୋଟିଏ କଥା କହୁଛି, ଖାସ କରି ଝିଅ ପିଲାମାନଙ୍କ ପାଇଁ। ଇନଷ୍ଟାଗ୍ରାମରେ ଫଲୋଅର୍ସ ଦେଖି, ଚିକଣିଆ ଟୋକା ଦେଖି, ସୁଟ୍ ବୁଟ୍, କଳା ଚଷମା ଆଉ ନାଲି କ୍ୟାପ୍ ଦେଖି ଭଲ ପାଇଯାଉନି, ଫସି ଯାଉନି। ତେଜୁ ଫସିଥିଲା, ପ୍ରିୟଙ୍କା ଫସିଥିଲା, ତମେ ବି ଫସିବ। ଆଉ ହଁ, ପରିବାର କଥା ପରିବାର ଭିତରେ ରଖ। ସେ ବର୍ଷା ହଉ କି ୱେଭେଲିଆନ ହଉ, ସୋସିଆଲ ମିଡିଆକୁ ଆସନା, ବହୁତ ବଦନାମ ହବ। ଯଦି କିଛି ହେଇଛି, ଯଦି କିଛି ଘଟିଛି, ଦୁହେଁ ମିଶିକି ସଲ୍ଭ କର। ମୁଁ ରୋଷ୍ଟ କରୁଛି, ଫିର ବି ତମକୁ ବୁଝଉଛି। ଆଉ ଯଦି ପ୍ରାଙ୍କ କରୁଥିବ, ମଜା କରୁଥିବ, ଭ୍ୟୁଜ୍ ପାଇଁ ତାମସା କରୁଥିବ, ଏବେ ତ ଟିକେ ହାଲକେଇକି କଲି, ଆଗକୁ ସାଙ୍ଗରେ ଜଡ଼ା ତେଲ ଆଣିବି।